ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି। ଏହି ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଏହାଦ୍ୱାରା ହସ୍ପିଟାଲର 30ଟି ଆଇସିୟୁ ଏବଂ 10ଟି ଜେନେରାଲ ବେଡ୍କୁ ଅନବରତ ଭାବେ ପାଇପ୍ ଲାଇନ୍ରେ ଅକ୍ସିଜେନ୍ ଦିଆଯାଇପାରିବ। ଆଗରୁ ବିଭିନ୍ନ ୱାର୍ଡକୁ ଅକ୍ସିଜେନ୍ ସିଲିଣ୍ଡର ନେବା ଆଣିବା କରିବାରେ ଅସୁବିଧା ହେଉଥିଲା। ଏବେ ବେଡ୍ରେ ହିଁ ପାଇପ୍ ଲାଇନ୍ରେ ରୋଗୀଙ୍କୁ ଅକ୍ସିଜେନ୍ ମିଳିବ। କୋଭିଡ୍ ଆକ୍ରାନ୍ତ ରୋଗୀଙ୍କ ପାଇଁ ଏହା ବହୁତ ଉପଯୋଗୀ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହା ସହିତ ଆଜିଠୁ ହସ୍ପିଟାଲରେ 25ଟି ଯାକ ଭେଣ୍ଟିଲେଟର କାର୍ଯ୍ୟକ୍ଷମ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ସେତେବେଳେ ପେସେଣ୍ଟକୁ ମଧ୍ୟ ସିଫ୍ଟିଂ କରିବାର ଲାଗି ଆମେ ଗୋଟେ ପ୍ରପର୍ ପ୍ଲାନିଂ ଗୋଟେ କରାଯାଇଥିଲା। ଏବଂ ଆଜି ଯେଉଁ ମେଗା ପାଇପ୍ ଲାଇନ୍ ସିଷ୍ଟମ୍ ଯେଉଁଟା ଅଛି, ପ୍ରତ୍ୟେକ ୱାର୍ଡ଼ ଇନକ୍ଲୁଡ଼ିଂ ଆମର ଯେଉଁ କୋଭିଡ଼ ଆଇସୋଲେସନ୍ ଯେଉଁଟା ଅଛି, ସେଠିକୁ ମଧ୍ୟ କନେକ୍ଟ କରାଗଲା। ସେଥିରେ ଆମର କୋଭିଡ଼ ନୋଡ଼ାଲ ଅଫିସର ମଧ୍ୟ ଅଛନ୍ତି। It will definitely help ଯେ ଆମର ଯେଉଁ ପେସେଣ୍ଟର ଭେଣ୍ଟିଲେଟର ମଧ୍ୟ ଭଲ ଭାବରେ ସେଗୁଡ଼ା କାମ କରିପାରିବ। ତାପରେ ଗୋଟେ ଯେଉଁ ବହୁତ ସମୟରୁ ଯେଉଁ ଆସୁଥିଲା ଯେ ଆଟେଣ୍ଡାଣ୍ଟ ମାନେ ପେସେଣ୍ଟ କେୟାର କମ୍ ବେଶୀ ନେଇପାରୁନଥିଲେ, କାହିଁକି ସେମାନେ ସିଲିଣ୍ଡର ବୋହିବା ଏସବୁ କାମ ମଧ୍ୟ ତାଙ୍କର ଥିଲା, ସେଟା ମଧ୍ୟ 100% that load will be completely reduced. ଗୋଟେ କଣ୍ଟିନ୍ୟୁଅସ୍ ପ୍ରେସରରେ ଅକ୍ସିଜେନ୍ ମଧ୍ୟ ମିଳିପାରିବ। ଆଉ ଦ୍ୟାଟ୍ ତାର filtering and everything, that will also be centrally taken care of. ଆଉ ବହୁତ କମ୍ ସମୟରେ ଆମେ ଏଟା ବି ମଧ୍ୟ ଭାବୁଛୁ ଯେ ଆଉ ଗୋଟେ ଯେଉଁ ଆଇସିୟୁ ମଧ୍ୟ ଅଛି, ସେଥିରେ ବି ଖୁବ୍ ଶୀଘ୍ର ତାକୁ ବି କନେକ୍ଟ କରିବା ଏଇ ପାଇପ୍ ଲାଇନ୍ ସିଷ୍ଟମ୍ରେ, ସୋ that ଯେଉଁ ଭେଣ୍ଟିଲେଟର ସିଷ୍ଟମ୍ ଯେଉଁଟା ଅଛି ଆଉ କୋଭିଡ଼ରେ ଯେଉଁ ଅକ୍ସିଜେନ୍ର ରିକ୍ୱାରମେଣ୍ଟ ରହୁଛି, ସେଟା ବହୁତ ଭଲ ଭାବରେ ସୁରୁଖୁରୁ ଭାବରେ ଚାଲିପାରିବ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।